ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି, ମୋ ଲାଗି ନୂଆ, ଆପଣଙ୍କୁ ଚାଲ ଦେଖାଉଛି। ଇଏ ହେଉଛି ଗାଜରର କିଛି କୋରା, ଏ କୋବି କୋରା ଆଉ କଞ୍ଚା ଲଙ୍କା, ଧଣିଆ ଆଉ ପତ୍ର, ରସୁଣ ଆଉ ଇଏ ଦେଖନ୍ତୁ ସୁଜି ବ୍ୟାଟର ଗୋଳେଇ ଦେଇଛନ୍ତି ଛୁଆ ବୋଉ ଆଉ ଆମ ପୁଅ ମିଶିକି। ସନ୍ଧ୍ୟାବେଳେ ସମସ୍ତଙ୍କୁ ଭୋକ ଲାଗିଲା, ମୁଁ ଚାଲନ୍ତୁ ଏଇଭଳିଆ କିଛି ବନେଇଦେବା, ଦେହ ପାଇଁ ବହୁତ ହେଲ୍ଦି ଆଉ ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଦେଖୁଛନ୍ତି ଯେମିତି ଯେଉଁ ପ୍ରୋସେସିଂରେ ସବୁ ପକେଇକି ଗୋଳଉଛି, ଆପଣ ଗୋଳେଇବେ। ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ମୁଁ ଲଙ୍କାଗୁଣ୍ଡି ଏଇଥିଲାଗି ପକେଇନା, କଞ୍ଚା ଲଙ୍କା ମୋ ପୁଅ ଖାଇବ ବୋଲି ମୁଁ ଲଙ୍କା ଗୁଣ୍ଡ ପକେଇ ନାହିଁ। ଯାହା ଯେମିତି ଦେଖନ୍ତୁ, ମୋର ପିଠା ରେଡ଼ି ହେଇଗଲା, ସୁଜିର ଚକୁଳି। ଆଉ ବାପାଙ୍କୁ ଦେଇଦେବା। ଦିନରେ ଡାଲମା ଥିଲା, କରିକି ଦେଇଦେଲି। କେମିତି କ'ଣ ଲାଗୁଛି ନିହାତି ଘରେ ନିଜେ ବନାନ୍ତୁ ଆଉ ଛୋଟ ଛୁଆଙ୍କୁ କରିକି ଖାଇବାକୁ ଦିଅନ୍ତୁ। ଘରେ ଯାହା ବି କିଛି ପରିବା ଥିବ, ଆପଣ ପରିବା କାଟିବାକୁ ଡେକୋରେଟ୍ କରି କାଟିଦେଇ କରିଦେବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।